କିଛି ଘଣ୍ଟାର ଅପେକ୍ଷା, ବିଶ୍ୱ ଦେଖିବ ଘୋଷଯାତ୍ରା ବା ରଥଯାତ୍ରା। ଏହି ଅବସରରେ ଆମେ ଗଜପତି ଜିଲ୍ଲାର ଯେଉଁ ପ୍ରତିବର୍ଷ ପାଳନ କରି ଆସୁଛନ୍ତି, ଚନ୍ଦ୍ରଗିରି ଆମେ ସହରରେ ଅଛୁ। ଏ ବର୍ଷ କିଭଳି ଭାବରେ ରଥଯାତ୍ରାକୁ ପାଳନ କରୁଛନ୍ତି ସେ ନେଇ ଆମ ଗହଣରେ କିଛି ପୂଜକ ଅଛନ୍ତି ଏବଂ କମିଟି ମେମ୍ବର ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ MBC two ଅଶେଷ ଅଶେଷ ସ୍ୱାଗତ। କ'ଣ କହିବେ, ରାତି ପାଇଲେ ରଥଯାତ୍ରା, ଆପଣ କିଭଳି ପ୍ରସ୍ତୁତ ହୋଇଛନ୍ତି, କିଭଳି ଆପଣ ପାଳନ କରିବେ?
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ପ୍ରଧାନ, ଚନ୍ଦ୍ରଗିରି ରଥଯାତ୍ରା ପରିଚାଳନା କମିଟିର ଜଣେ ସଦସ୍ୟ। MBC ଟିଭିକି ଚନ୍ଦ୍ରଗିରି ରଥଯାତ୍ରା ମହୋତ୍ସବକୁ ସ୍ୱାଗତ ଜଣାଉଛି। ଆମର ମୁଖ୍ୟ ପୁରୋହିତ ମନ୍ଦିରର ଅଛନ୍ତି, ସେ ଆପଣଙ୍କୁ ରଥଯାତ୍ରାର ନୀତିକାନ୍ତି ବିଷୟରେ ବିଶେଷ ବର୍ଣ୍ଣନା କରିବେ।
ଯାହା ଶୁଣିପାରୁଥିଲେ ଯେ ଆସନ୍ତାକାଲି ଯେଉଁ ଅଛି କାର୍ଯ୍ୟକ୍ରମ, ସେ ନେଇ ଆମର ଯେଉଁ ଅଛନ୍ତି ତାଙ୍କଠାରେ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା ଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଅରୁଣ କୁମାର ଷଡ଼ଙ୍ଗୀ, ପୁରୋହିତ। ଆମ ଚନ୍ଦ୍ରଗିରିରେ ଯେଉଁ ରଥଯାତ୍ରା ହୁଏ, ଏହା ଏକ ଐତିହାସିକ ରଥଯାତ୍ରା। ବହୁ କାହିଁ କେଉଁ ପୁରୁଣା ଯୁଗରୁ ହେଇ ଆସୁଛି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପୁରା ସୁଚାରୁ ରୂପେ ସମ୍ପାଦନ କରାଯାଉଛି ଗାଁ ତରଫରୁ। ବର୍ତ୍ତମାନ ଆମର ଚନ୍ଦ୍ରଗିରିରେ ଯିଏ ଲୋକନାଥ ପାତ୍ର ଅଛନ୍ତି, ତାଙ୍କ ନେତୃତ୍ୱରେ ଏ ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପାଦନ ହୋଇଥାଏ। ବର୍ତ୍ତମାନ ଆମର ଚନ୍ଦ୍ରଗିରି ଜଗନ୍ନାଥ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ଆଜି ସୁସ୍ଥ ଅବସ୍ଥାକୁ ଫେରି ଆସିଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଔଷଧ ଇତ୍ୟାଦି ଦେଇ ସୁସ୍ଥ କରାହେଇଛି। ଆଜି ରାତିରେ ଆଉ 2 ଘଣ୍ଟା ପରେ ମହାପ୍ରଭୁଙ୍କର ନେତ୍ରୋତ୍ସବ ହେବ, ଆଉ ଉମାସୀ କନ୍ୟା ବିବାହ ଅନୁଷ୍ଠିତ ହେବ। ହେବା ପରେ ନୀତି ସମ୍ପନ୍ନ ହେବ, ଆଜିର ନୀତି ସମ୍ପନ୍ନ ହେବ। କାଲି ସକାଳୁ ନବଯୌବନ ଦର୍ଶନ, ପୁଣି ଆଉ ଶ୍ରୀଗୁଣ୍ଡିଚା ପାଇଁ ପ୍ରସ୍ତୁତ ହେବେ ମହାପ୍ରଭୁ।
ଆପଣଙ୍କ କେତେବେଳେ ଚେହେରା ପହରା ହେବ, ରଥଯାତ୍ରା କେତେବେଳେ ଟଣା ହେବ, ସେ ବିଷୟରେ ଆପଣ କିଛି କୁହନ୍ତୁ।
ରଥ ପ୍ରତିଷ୍ଠା କାଲି ହେବ ଘଣ୍ଟେରୁ 3ଟା ଭିତରେ, ଆଉ ଛେରା ପହଁରା ହେବ 5ଟାରୁ 5ଟା 6ଟା ଭିତରେ, ରଥ ଟଣା 6ଟା ପରେ ହେବ।
କ'ଣ ସବୁ ପ୍ରଶାସନ ଲେଭେଲରେ ଆପଣ କ'ଣ କ'ଣ ସବୁ କେତେ ମାନେ ଭକ୍ତ କେତେ ସମାଗମ ହେବାର ସେ ନେଇ ଆପଣ ଆଶା ରଖୁଛନ୍ତି?
ଚନ୍ଦ୍ରଗିରି ମାନେ ଏ ଯେଉଁ ଆମର ଯେଉଁ ମନ୍ଦିର ଅଛି, 150ଟି ଗାଁ ଏ ମନ୍ଦିର ଉପରେ ନିର୍ଭର କରନ୍ତି। ବହୁତ ଲୋକ ସମାଗମ ହୋଇଥାଏ। କହିଲି, ଏହା ଏକ ଐତିହାସିକ ପୀଠ। ପୁରୀ ନହେଲେ ମଧ୍ୟ ଏଇଟା ଗୋଟେ ଐତିହାସିକ ପୀଠ। କାହିଁ କେଉଁ ଅମଳରୁ ରଥଯାତ୍ରା ହେଇ ଆସୁଛି। ବର୍ତ୍ତମାନ ଟିକେ ମାନେ ଆଧୁନିକ ଅବସ୍ଥାରେ ରଥଯାତ୍ରାଟା ହେଉଛି।
ଯାହା ଶୁଣିପାରୁଥିଲେ, ଏଇଟା ଐତିହାସିକ ପୀଠ ନେଲେ ବି ପ୍ରତିବର୍ଷ ଏଇଟା ଶହ ଶହ ଭକ୍ତମାନେ ଆସିଥାନ୍ତି ଏବଂ ମହାପ୍ରଭୁକୁ ଦର୍ଶନ କରିଥାନ୍ତି। ଆମ ଗହଣରେ ଆଉ ଗୋଟେ ପୂଜକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭକ୍ତମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି ଆପଣ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭକ୍ତମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଜିନିଷ ହେଲା, ଗୁଣ୍ଡିଚା ଦିନ ଆମର ରହିଛି ଗୋଟେ ଅପେରା, ଯେଉଁଟାକି ଚନ୍ଦ୍ରଗିରି ଗ୍ରାମବାସୀଙ୍କ ମିଳିତ ହୋଇ ଗୋଟେ ଅପେରା ଶିଖିଛନ୍ତି, ଯାହାର ନାଁ ହେଲା ଆଖିର ଜନମ କାନ୍ଦିବା ପାଇଁ। ଏବଂ ତାପରେ ଆସିଲା ହାରା ପଞ୍ଚମୀ। ହାରା ପଞ୍ଚମୀ ଦିନ ଆମର ଭଜନ ସମାରୋହ ଗୋଟେ ହେବ। ତା ସହିତ ରହିଲା ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଆମର ବିଭିନ୍ନ ପ୍ରକାର ରାମ ଦୋଳି ଏ ଟୁ ଜେଡ଼୍ ସବୁ ଆଗ ଚାଲିଲା ବାଦେ ପୌରାଣିକ ନାଟକ ବଉଳଝୋଳି ଆମର ଗଞ୍ଜାମରୁ ଆସିବ, ଯେଉଁଟାକି ମହାସତୀ ଜାନକୀ। ଭକ୍ତମାନଙ୍କ ପାଇଁ ଏଭଳିଆ ତିନି ଗୋଟି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଅଛି।
ଯାହା ଶୁଣିପାରୁଥିଲେ, ମୀନା ବଜାର ମଧ୍ୟ ଆସିଛି, ବହୁ ପୌରାଣିକ ନାଟକ ମଧ୍ୟ ଅଛି, ଭକ୍ତମାନେ ଆସିକି ମଧ୍ୟ ଉପଭୋଗ କରିପାରିବେ। ଆମ ଗହଣରେ ଗୋଟେ ପାତ୍ର ଅଛନ୍ତି, ତାଙ୍କଠାରୁ କ'ଣ କହିବେ ଆଜ୍ଞା? ଆପଣ ପରିଚୟଟା ଦିଅନ୍ତୁ ଆଜ୍ଞା।
ମୋ ନାଁ ଲୋକନାଥ ପାତ୍ର।
କ'ଣ କହିବେ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ସୁନ୍ଦର ପାଳନ କରୁଛନ୍ତି।
ଏ ବର୍ଷ ବି ବହୁତ, ଏ ବର୍ଷ ହେଲେ ବହୁତ ପାଳନ
ତ କ'ଣ ସବୁ କ'ଣ ଆପଣ ବ୍ୟବସ୍ଥା ସବୁ କ'ଣ କରିଛନ୍ତି ଆପଣ?
ସବୁ ବ୍ୟବସ୍ଥା ପୋଲିସ ବାଲା କୁହାଯାଇଛି, ସବୁ ଜାଗା ପ୍ରୋଟେକ୍ସନ୍ ସବୁ।
ଯାହା ଶୁଣିପାରୁଥିଲେ, ଆସନ୍ତାକାଲି ଯେହେତୁ ବିଶ୍ୱ ପ୍ରସିଦ୍ଧ ଯେଉଁ ରଥଯାତ୍ରା, ସେ ନେଇ ଚନ୍ଦ୍ରଗିରିରେ ପ୍ରତିବର୍ଷ ମଧ୍ୟ ପାଳନ କରୁଛି। ଏ ବର୍ଷ ମଧ୍ୟ ଅତି ଆଡ଼ମ୍ବର ସହକାରେ ଧୁମଧାମରେ ପାଳନ କରିବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି, ପ୍ରସ୍ତୁତି ମଧ୍ୟ ସରିଛି। ଯାହା ଆପଣ ଦେଖିପାରୁଥିବେ, ଗୋଟେ ରଥ ଗୋଟେ ଅଛି, ସେମାନେ ବି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରି ସଜାଇଛନ୍ତି ଏବଂ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହ ସେମାନଙ୍କର ପାଇଁ ମନୋରଞ୍ଜନ କରିବା ପାଇଁ ଗୋଟେ ମୀନା ବଜାର ମଧ୍ୟ କରାଯାଇଛି। ଆପଣମାନେ ଆସନ୍ତୁ, ସେ ଜିନିଷଟା ଦେଖନ୍ତୁ, ଉପଭୋଗ କରନ୍ତୁ। ମୁଁ ଜର୍ଣ୍ଣାଲିଷ୍ଟ ସୁବିତ କୁମାର ନାୟକ, MBC TV, ଚନ୍ଦ୍ରଗିରିରୁ।